ହ୍ୟାଲୋ ଭିଉର୍ସ, ବଲିଉଡ୍ ଅପଡେଟ୍କୁ ସ୍ୱାଗତ। ଏବେ କିଛି ମାସ ପୂର୍ବରୁ ଏକ ଘୋଷଣା ସମସ୍ତଙ୍କୁ ଚକିତ କରିଦେଇଥିଲା କି ସଲମାନ ଖାନ ଏବଂ କରଣ ଜୋହର ଏକା ସାଙ୍ଗରେ ଏକ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି, ଯେଉଁଥିରେ ଅକ୍ଷୟ କୁମାର ଲିଡ୍ ରୋଲରେ ନଜର ଆସିବେ। ଏହା ବଲିଉଡରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ଶୁଣିବାକୁ ମିଳିଥିଲା, ଯାହା ଏବେ ଆରମ୍ଭ ହେବାକୁ ଯାଉଛି। ଖବର ଅନୁସାରେ ଏହି ଫିଲ୍ମ ଅକ୍ଟୋବର ମାସରେ ମଇଦାନକୁ ଓହ୍ଲାଇବ। ଫିଲ୍ମକୁ ନେଇକି ପ୍ରି ପ୍ରଡକ୍ସନ କାମ ଆରମ୍ଭ ହୋଇଯାଇଛି। ମାତ୍ର ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କୁ ଛାଡ଼ିକି ଅନ୍ୟ ଷ୍ଟାର କାଷ୍ଟମାନଙ୍କ ବିଷୟରେ ସ୍ପଷ୍ଟ କରାଯାଇ ନାହିଁ। ସୂଚନା ଅନୁସାରେ ଏହି ଫିଲ୍ମରେ ଅନୁରାଗ ସିଂ ନିର୍ଦ୍ଦେଶନା ଦେବେ ଏବଂ ଏହି ଫିଲ୍ମ ସରଗାରୀ ଯୁଦ୍ଧ ଉପରେ ଆଧାରିତ। ଏହି ବିଷୟବସ୍ତୁ ଉପରେ ଆଉ ଦୁଇଟି ଫିଲ୍ମ ନିର୍ମାଣ କରିବାକୁ ଘୋଷଣା କରାଯାଇଛି। ରାଜକୁମାର ସନ୍ତୋଷୀ ରଣଦୀପ ହୁଡ୍ଡାକୁ ନେଇ ଫିଲ୍ମର ସୁଟିଂ ଆରମ୍ଭ କରିଥିବା ବେଳେ ଅଜୟ ଦେବଗନ ବି ସନ୍ ଅଫ୍ ସର୍ଦ୍ଦାର 2ରେ ଏହି ଷ୍ଟୋରିକୁ ଆଧାର କରି ନିର୍ମାଣ କରିବାକୁ ଯାଉଛନ୍ତି ଏକ ଫିଲ୍ମ। ବଲିଉଡର ତିନୋଟି ବଡ଼ ବଡ଼ ନାମକର ବ୍ୟକ୍ତି ଏହାକୁ ନିର୍ମାଣ କରିବାକୁ ଯାଉଥିବାରୁ ଫିଲ୍ମକୁ ନେଇକି ବେଶ ଉତ୍ସୁକତା ଅଛନ୍ତି ଦର୍ଶକେ। Bureau report, metro TV.